ହାଇ ଫ୍ରେଣ୍ଡସ୍, ମୁଁ Subhranshu, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଆଜି ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍, ସନ୍ଧ୍ୟା 6:30ରେ ବସିବ। ରାଜ୍ୟ ସରକାରଙ୍କ ଫୋକସରେ ପାଖାପାଖି 12ରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ 12ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିପାରେ। ତ ତତ୍ସହିତ କେତେକ ବିଭାଗର କ୍ୟାଡର ସଂଶୋଧନ ଉପରେ ମଧ୍ୟ ସଂଶୋଧନ ହୋଇପାରେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଜି କ୍ୟାବିନେଟ୍ ବୈଠକ, ଆସିପାରେ 12ରୁ ଉର୍ଦ୍ଧ୍ୱ ପ୍ରସ୍ତାବ। ଆସନ୍ତାକାଲି ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଆଉ ଏଥିରେ 12ଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆସିପାରେ ବୋଲି କୁହାଯାଇଛି। ସନ୍ଧ୍ୟା 6ଟାରେ, 6:30ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳ ସମ୍ପଦ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 12ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଫୋକସରେ ରାଜ୍ୟର ଚାଷୀ କୂଳ ରହି ଆସିଥିବା ବେଳେ କୃଷକଙ୍କୁ କିଭଳି ଅଧିକ ସଶକ୍ତ କରାଯିବ ସେ ନେଇ ବିଭାଗ ପକ୍ଷରୁ ହେବାକୁ ଥିବା ମିଶନକୁ ପୂରଣ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ ବୋଲି କୁହାଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଆ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏହା ସହିତ ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଲାଗି ଜଳ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଣାଯିବ। ତତ୍ସହିତ ନୂଆ ପଦ ସୃଷ୍ଟି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ସେହିପରି IT, ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତାବମାନ ଆସିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଜି ରାଜ୍ୟ କ୍ୟାବିନେଟ୍ 20/7, ଭୁବନେଶ୍ୱର। ଆଜିର ଅପଡ଼େଟେଡ଼ ଖବର ଜୁଲାଇ 20ର। ଶୁକ୍ରବାର ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳ ସମ୍ପଦ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ଭଳି ବିଭିନ୍ନ ବିଭାଗର 12ଟିରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ କରାଯିବ। ସୂଚନା ଅନୁଯାୟୀ, ଆଗକୁ ସାଧାରଣ ନିର୍ବାଚନ ଥିବାରୁ କୃଷି ଓ କୃଷକଙ୍କୁ ଅଧିକ ସଶକ୍ତିକରଣ କରିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଏହା ସହିତ ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଲାଗି ସମ୍ପୃକ୍ତ ବିଭାଗ ପକ୍ଷରୁ କେତେକ ନିଲାମ ପ୍ରସ୍ତାବ ଅନୁମୋଦନ କରାଯିବ। ଗଣଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୂଚନା, ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତାବମାନ ଆସିବ। ଏହା ସହିତ କେତେକ ବିଭାଗର କ୍ୟାଡର ସଂଶୋଧନ କରାଯିବାର ପ୍ରସ୍ତାବ ମଧ୍ୟ ସୂଚନା ମିଳିଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।